ନମସ୍କାର। ଆମର ୟୁଟ୍ୟୁବ୍ ଚ୍ୟାନେଲ୍ କଥା ଓ କଳ୍ପନାକୁ ଆପଣମାନଙ୍କୁ ସ୍ୱାଗତ କରୁଛୁ। ଉପସ୍ଥାପନାରେ ମୁଁ ଗୋବିନ୍ଦ ଚନ୍ଦ୍ର ତ୍ରିପାଠୀ। ଆଜି ଆପଣମାନଙ୍କ ପାଇଁ ନେଇ ଆସିଛୁ ଗୋଟେ କ୍ଷୁଦ୍ର ଗଳ୍ପ, ଗାଳ୍ପିକା ରାଧାରାଣୀ ତ୍ରିପାଠୀ। ଗଳ୍ପଟିର ଶୀର୍ଷକ ଶେଷ ସ୍ପର୍ଶ।
ନମସ୍କାର, ମୁଁ ଶ୍ରୀମତୀ ରାଧାରାଣୀ ତ୍ରିପାଠୀ। ମୋ ଗଳ୍ପର ଶୀର୍ଷକ ଶେଷ ସ୍ପର୍ଶ। ସହରର ବିଶିଷ୍ଟ ଯୁବସ୍ଥପତି ତାଙ୍କ କଳାକୃତିରେ ଶେଷସ୍ପର୍ଶ ଦେଲା ବେଳକୁ ରାତ୍ରିର ଶେଷ ପ୍ରହର। ବୁଲି ବୁଲି ନିଜର କଳାକୃତିକୁ ଉପଭୋଗ କରୁଥାନ୍ତି ସେ। ସୁନ୍ଦର ନାରୀ ମୂର୍ତ୍ତିଟିଏ, ଯାହାକୁ ଦେଖୁ ଦେଖୁ କବିଟିଏ କବି ସମ୍ରାଟରେ ପରିଣତ ହୋଇଯିବ ଅଚିରେ। ଗାଳ୍ପିକକୁ ନିଜ ଗଳ୍ପ ଚାତୁରୀ ପାଇଁ ଏଇ ମୂର୍ତ୍ତିଟିର ଦର୍ଶନ ମାତ୍ର ହିଁ ଯଥେଷ୍ଟ। ନିଜକୁ ନିଜେ ପ୍ରଶଂସା ନ କରି ରହିପାରୁନଥାନ୍ତି ସେ। ତାଙ୍କର ଏଇ କଳାକୃତି ଯେ ତାଙ୍କୁ ଅନେକ ଖ୍ୟାତି ଆଣିଦେବ, ସେଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ଜୟଦେବଙ୍କ ସେଇ କାଳଜୟୀ ସଙ୍ଗୀତର ଚାରୁଶୀଳ ଶବ୍ଦକୁ ଯେମିତି ନିହଣ ମୁଗର ମୁନରେ ରୂପାୟିତ କରିପାରିଛନ୍ତି ସେ। ଓଃ, ଉଲ୍ଲସିତ ହୋଇ ଉଠୁଥାନ୍ତି ଶିଳ୍ପୀ। ଧୀରେ ଧୀରେ ତାଙ୍କ ନୟନ ଯୁଗଳ ନିଦ୍ରାଭିଭୂତ ହେବାକୁ ଲାଗିଲା। ସେଇ ନାରୀ ମୂର୍ତ୍ତିର ବାହୁ ଉପରେ ମୁଣ୍ଡ ରଖି କିଛି କ୍ଷଣ ଢୁଳାଇ ପଡ଼ିଥାନ୍ତି ସେ। ହଠାତ୍ ତାଙ୍କ କାନ୍ଧରେ କାହାର କୋମଳ ସ୍ପର୍ଶ ପାଇ ଚମକି ଉଠିଲେ। ଏକ ସୁଲଳିତ କଣ୍ଠସ୍ୱର ତାଙ୍କ କର୍ଣ୍ଣଗହ୍ୱରକୁ ମଦମତ୍ତ କଲା। ଶିଳ୍ପୀ, ଉଠ ଶିଳ୍ପୀ। କିଏ, କିଏ ତୁମେ? ଆଶ୍ଚର୍ଯ୍ୟାନ୍ୱିତ ହୋଇ ପଚାରିଲେ ସେ। ପୁନର୍ବାର ଭାସି ଆସିଲା ସେଇ କୋମଳ କଣ୍ଠସ୍ୱର। ମୁଁ ତୁମରି କଳାକୃତି। ମୋତେ ରୂପ ଦେଇଥିବାରୁ ମୁଁ ତୁମ ନିକଟରେ ନିଜର କୃତଜ୍ଞତା ଜ୍ଞାପନ କରିବାକୁ ଆସିଛି। ଧନ୍ୟବାଦ ଶିଳ୍ପୀ। ଅତିଶୟ ରୋମାଞ୍ଚିତ ହୋଇ ଉଠିଲେ ଶିଳ୍ପୀ। ସଳଖି ଚାହିଁଲେ ମୂର୍ତ୍ତିକୁ। ତାଙ୍କ ପାଖରୁ ଖସିଯାଇ ଗୋଟେ ବୁଦା ଆଳରେ ଛିଡ଼ା ହେଲା ସେଇ ମୂର୍ତ୍ତିଟି। ଆଖିରେ ତାର ଢଳ ଢଳ ଲୋତକ। ଏଇନେ ଖସି ପଡ଼ିବ କି? ଚମକି ପଡ଼ିଲେ ଶିଳ୍ପୀ। ଏ କ'ଣ? ମୁଁ ତ ତୁମ ଆଖିରେ ଲୁହ ବିନ୍ଦୁ ଦେଇନଥିଲି। ହଁ ଶିଳ୍ପୀ। ତେବେ ମୁଁ ଦୁଃଖିତ। କିନ୍ତୁ କାହିଁକି? ମୋର ଏତେ ସୁନ୍ଦର ରୂପଟିଏ ତୁମେ ରଚନା କର ତୁମ ନିହଣ ମୁନରେ। ସେ ରୂପ ଲାବଣ୍ୟ ହିଁ ମୋର ଦୁଃଖର କାରଣ। ବୁଝିପାରିଲିନି। ଶିଳାରେ ତିଆରି ହେଲେ ହେଁ ମୁଁ ନାରୀ। ଶିଳାରେ ତିଆରି ହେଲେ ହେଁ ମୁଁ ନାରୀ। ମୋ ଲଜ୍ଜା ନିବାରଣ ପାଇଁ ତ ତୁମ ନିହଣ ମୁଗୁର କାମରେ ଆସିଲା ନାହିଁ ଶିଳ୍ପୀ। ମୋର ଏଇ ସୌନ୍ଦର୍ଯ୍ୟକୁ ଦ୍ୱିଗୁଣିତ କରିବାକୁ କ'ଣ ତୁମେ ଆଉ କିଛି ସମୟ ପରିଶ୍ରମ କରିପାରିବନି ଶିଳ୍ପୀ? ମୋର ଏଇ ରୂପ ଲାବଣ୍ୟ ପାଇଁ ଖଣ୍ଡିଏ ବସ୍ତ୍ରର ବ୍ୟବସ୍ଥା କରିଦିଅ ଶିଳ୍ପୀ, ଏ ମୋର ଅନୁରୋଧ। ସୂର୍ଯ୍ୟାଲୋକର ଉଷ୍ଣତାରେ ଶିଳ୍ପୀଙ୍କ ନିଦ୍ରାଭଙ୍ଗ ହେଲା। ଏବେ କୌଣସି ଏକ ଅଲୌକିକ ଶକ୍ତି ତାଙ୍କ ମନ ମସ୍ତିଷ୍କକୁ ଗୋଟାପଣେ ଆଚ୍ଛନ୍ନ କରି ରଖିଥିଲା ଯେମିତି। ଯନ୍ତ୍ରବତ୍ ନିହଣ ମୁଗୁର ଧରି କିଛି ତ୍ରୁଟି ସୁଧାରିବାରେ ଲାଗିଥିଲେ ସେ। ହଁ, ଏଯାଏଁ ସେ ତାଙ୍କ କଳାକୃତିକୁ ଶେଷ ସ୍ପର୍ଶ ଦେଇପାରିନାହାନ୍ତି ଯେ। ଧନ୍ୟବାଦ।
ଧନ୍ୟବାଦ।
ନମସ୍କାର।
ନମସ୍କାର।